ସୋମବାର ହଉ କି ଗୁରୁବାର, ଯଦି ସାଧା ରୋଷେଇ ହେବାର ଅଛି ତାହେଲେ କ'ଣ ଆଇଟମ୍ ହେବ ଭାବି ଭାବି ସମୟ ପଳାଏ। ଆଉ ଆଜିଠୁ ଏମିତିରେ ବି ଶ୍ରାବଣ ମାସ ସୋମବାର ଷ୍ଟାର୍ଟ ହେଇଗଲାଣି। ସାଧା ତ ଯାହା, ପିଆଜ ରସୁଣରେ ବି ହେବାର ନାହିଁ। ଯଦି କମ୍ ମସଲା ଆଉ ସାତ୍ୱିକ ଖାଇବା ଚାହୁଁଛନ୍ତି, ତାହେଲେ ପନିର ଆଉ ପୋଟଳର ଏଇ ରେସିପିଟି ଜରୁର ବନାନ୍ତୁ। ପ୍ରଥମେ ପୋଟଳ ଆଉ ପନିରକୁ ଏମିତି ସେପ୍ରେ କାଟି ନେବେ ଆଉ ତାକୁ ଗରମ ତେଲରେ ହାଲକା ଫ୍ରାଏ କରି ବାହାର କରିନେବେ। ମସଲା ପାଇଁ ଅଳ୍ପ କାଜୁ, ଚାରମଗଜରେ ଶୁଖିଲା ଲଙ୍କା ଦେଇ କିଛି ସମୟ ପାଣିରେ ରଖି ତାର ପେଷ୍ଟ ବନେଇ ନେବେ। 2ଟା ଟମାଟୋ, ଅଳ୍ପ ଅଦାକୁ କଞ୍ଚା ଲଙ୍କା, ତା ସହ ଅଳ୍ପ ଜିରାକୁ 5-6ଟି ଗୋଲମରିଚ ଦେଇ ତାର ପେଷ୍ଟ ବନେଇ ନେବେ। ତେଲରେ ତେଜପତା, କଲର ପାଇଁ ଅଳ୍ପ ଚିନି ଦେଇ ବାଟି ରଖିଥିବା ମସଲାକୁ ଦେଇ କଷି ନେବେ। ଭଲସେ କଷି ହେଲା ପରେ, ମସଲାରୁ ତେଲ ଛାଡ଼ିଲା ପରେ ସେଥିରେ ଏବେ ହାଫ୍ ସ୍ପୁନ୍ ହଳଦୀ, ହାଫ୍ ସ୍ପୁନ୍ ପନିର ମସଲାକୁ ସ୍ୱାଦ ହିସାବରେ ଲୁଣ ଦେଇ ଭଲସେ ଗୋଳେଇ ନେବେ। ଏବେ ସେଥିରେ କାଜୁ ବଟା, ପୋଟଳ ଆଉ ପନିରକୁ ଦେଇ ଭଲସେ 2ରୁ 3 ମିନିଟକୁ ଅଳ୍ପ ବଟର ଦେଇ ତାକୁ ଗରମ ଗରମ ଭାତ, ରୁଟି, ପରଟା କି ନାନ୍।